The famous Indian captain MS Dhoni announced retirement from international cricket. ଆନ୍ତର୍ଜାତିକ କ୍ରିକେଟରୁ ମହେନ୍ଦ୍ର ସିଂହ ଧୋନି ଅବସର ନେବା ପାଇଁ ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ମହେନ୍ଦ୍ର ସିଂହ ଧୋନି। ଅବସର ପରେ ଚଳିତ ବର୍ଷ ଆଇପିଏଲ୍ ଖେଳିବେ ଧୋନି। ଭଲ ପାଇବା ଓ ସମର୍ଥନ ପାଇଁ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଲେ ଧୋନି। ପୂର୍ବ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। 2019 ବିଶ୍ୱକପ୍ ସେମିଫାଇନାଲ ପରଠୁ କୌଣସି ମ୍ୟାଚ୍ ଖେଳିନାହାନ୍ତି। 90ଟି ଟେଷ୍ଟ ଖେଳି 4876 ରନ୍ ସଂଗ୍ରହ କରିଛନ୍ତି ମହେନ୍ଦ୍ର ସିଂହ ଧୋନି। 350ଟି ଦିନିକିଆ ଖେଳି 10,773 ରନ୍ କରିଛନ୍ତି ଧୋନି। 98ଟି ଟି-20 ମ୍ୟାଚ୍ରୁ 1617 ରନ୍ ସଂଗ୍ରହ କରିଛନ୍ତି ଧୋନି। And also cricketer Suresh Raina announced to retirement from international cricket after MS Dhoni bid adieu. His message on Insta: "I choose to join you in this journey. Thank you, India." ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ସୁରେଶ ରାଇନା। ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଧନ୍ୟବାଦ ଜଣାଇ ରାଇନା 2011 ବିଶ୍ୱକପ୍ ବିଜୟୀ ଟିମ୍ରେ ଥିଲେ। ରାଇନା 19ଟି ଟେଷ୍ଟ, 226ଟି ଦିନିକିଆ ଓ 78ଟି ଟି-20 ମ୍ୟାଚ୍ ଖେଳିଛନ୍ତି ରାଇନା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।